ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ, ଗୋବିନ୍ଦ ଗୋବିନ୍ଦ ଗାଓଗେ, ପ୍ରେମ ପଦାରସ ପାଓଗେ। ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ, ଗୋବିନ୍ଦ ନାମ ବିସାରୋଗେ, जीते बाजी निहालोगे। ସିଆ ହରିନାରାୟଣ ଗୋବିନ୍ଦେ, ଶ୍ରୀରାମ କୃଷ୍ଣ ଗୋବିନ୍ଦେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ରାଜାଧିରାଜ ରାଜେଶ୍ୱର ଅନାଥଙ୍କର ନାଥ ମୋ ନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ କରି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଗୋଟେ ପଟେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ସିଧା ପ୍ରସାରଣ ମାଧ୍ୟମରେ ଟିଭି ପରଦାରେ, ଆଉ ଗୋଟେ ପଟେ ସିଂହଦ୍ୱାରର ଦର୍ଶନ ହେଉଛି, ଅପୂର୍ବ ଦର୍ଶନ କରୁଛନ୍ତି। ତ ଆଜିର ବିଷୟବସ୍ତୁ ଜାଣିବା ଆମେ ମହାପ୍ରସାଦର ମାହାତ୍ମ୍ୟ। ପ୍ରତ୍ୟେକ ଜାଗାରେ ମହାପ୍ରଭୁଙ୍କର ନୈବେଦ୍ୟକୁ ପ୍ରସାଦ ବୋଲି କୁହାଯାଏ, କିନ୍ତୁ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଏହି ଧାମରେ ପ୍ରସାଦ କୁହାଯାଏନି। କ'ଣ କୁହାଯାଏ ନା ମହାପ୍ରସାଦ କୁହାଯାଏ। ନା ମହାପ୍ରସାଦ କାହିଁକି କୁହାଯାଏ? ପ୍ରସାଦ ତ ପ୍ରସାଦ, ସେ ହେଉଛନ୍ତି ପ୍ରସାଦଙ୍କ ଉପରେ ମହାପ୍ରସାଦ ସିଏ। ନା କାହିଁକି ନା ପ୍ରତ୍ୟେକ ଜାଗାରେ ପ୍ରସାଦ ପାଇଁ ମହାପ୍ରଭୁଙ୍କର ଭକ୍ତମାନେ ତରସିଥାନ୍ତି, କିନ୍ତୁ ଏହି ଜାଗାରେ ଭକ୍ତଙ୍କ ସହିତ ଭଗବାନ ମଧ୍ୟ ତରସିଥାନ୍ତି ମହାପ୍ରଭୁଙ୍କର ଗୋଟେ ପ୍ରସାଦ କଣିକା ପାଇଁ। ନା ମହାପ୍ରଭୁଙ୍କୁ ନିବେଦିତ ଭୋଗ, ରାଜଭୋଗ ମହାପ୍ରସାଦ ରୂପେ ସମଗ୍ର ଭାରତବର୍ଷରେ ବିଖ୍ୟାତ। ସମଗ୍ର ଭାରତବର୍ଷରେ ରାଜଭୋଗ ବା ମହାପ୍ରସାଦ କୁହାଯାଏ। ଏହି ପ୍ରସାଦ, ଏହି ମହାପ୍ରସାଦ ଶୁଷ୍କ ହବା, ଶୁଷ୍କ ହଉ ବା ବାସି ହଉ, ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ, ପ୍ରାପ୍ତ କରିବା ମାତ୍ରେ ଭୋକ୍ତବ୍ୟମ। ନା ସେହି ହେତୁ ଶ୍ରୀମନ୍ଦିରର ମହାପ୍ରସାଦର ମାହାତ୍ମ୍ୟ ଅବର୍ଣ୍ଣନୀୟ ଅଟେ, ଅନିର୍ବଚନୀୟ। ଏ ମହାପ୍ରସାଦ ପାଇଁ କୌଣସି ପ୍ରକାରର ବଚନ ନାହିଁ, ଏହାର ବର୍ଣ୍ଣନା ମଧ୍ୟ କରିହେବ ନାହିଁ। ପ୍ରଚଳିତ ଜନଶ୍ରୁତି, ଯେଉଁ ଜନଶ୍ରୁତି ପ୍ରଚଳିତ ହୋଇ ଆସୁଛି, ସେହି ଜନଶ୍ରୁତି ଅନୁଯାୟୀ ଭାରତର ଚାରିଧାମ ମଧ୍ୟରୁ ଉତ୍ତରରେ ବିଷ୍ଣୁଙ୍କର ସ୍ନାନ ମୂର୍ତ୍ତି ବଦ୍ରୀନାଥ, ଦକ୍ଷିଣରେ ଶୟନମୂର୍ତ୍ତି ରାମେଶ୍ୱରମ, ପଶ୍ଚିମରେ ବେଶମୂର୍ତ୍ତି ଦ୍ୱାରିକାନାଥ ପୂଜା ପାଉଥିବା ବେଳେ ପୂର୍ବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ବା ଏଇ ପୁରୁଷୋତ୍ତମ ଧାମରେ ବିଷ୍ଣୁଙ୍କର ଭୋଜନ ମୂର୍ତ୍ତି ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆରାଧିତ ହେଉ ଆସୁଛନ୍ତି, ଆରାଧିତ ହେଉଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଜନ ମୂର୍ତ୍ତି ମଧ୍ୟ କୁହାଯାଏ। ବଡ଼ ଖିଆ ବୋଲି କୁହନ୍ତି ଜନେ ଠାକୁରେ, ଏ ଦିଅଙ୍କୁ ବଡ଼ ଖିଆ କୁହନ୍ତି। ମହାପ୍ରଭୁ ହେଉଛନ୍ତି ଆମର କ'ଣ ନା ବଡ଼ ଖିଆ ଦିଅଁ ବୋଲି ଲୋକେ କୁହନ୍ତି ମହାପ୍ରଭୁଙ୍କୁ। ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହୋଇଛି, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସେ ନା କ'ଣ ନା ଜଗଦ୍ଧାତ୍ର୍ୟା ହି ଯତ୍ପୁକ୍ତಂ ବୈଷ୍ଣବାଗ୍ନେ ସଂସ୍କୃତେ, ବୈଷ୍ଣବାଗ୍ନେ ସୁସଂସ୍କୃତେ, ନା ବୈଷ୍ଣବ ଅଗ୍ନିରେ ଯାହା ସଂସ୍କୃତ ହୋଇଛି, ସଂସ୍କାରିତ ହୋଇଛି, ଭୁକ୍ତେନ୍ନୋହଂ ଚକ୍ରପାଣି ଯୁଗମନ୍ତ୍ୱନ୍ତରାଦିଷୁ। ଜଗଧାତ୍ରୀ ଲକ୍ଷ୍ମୀ ଦେବୀ ସ୍ୱୟଂ ସୁସଂସ୍କୃତ ବୈଷ୍ଣବାଗ୍ନିରେ ଏହା ପାକ କରିଥାନ୍ତି ଏବଂ ସ୍ୱୟଂ ଭଗବାନ ଚକ୍ରପାଣି ବହୁ ମନ୍ୱନ୍ତର ଓ ଯୁଗ ଯୁଗାନ୍ତରରୁ ଆଜି ପର୍ଯ୍ୟନ୍ତ ଭୋଜନ କରି ଆସୁଛନ୍ତି, ଯାହାକି ମହାପ୍ରସାଦ ରୂପେ ସୁପରିଚିତ ସବୁ ଜାଗାରେ। ସାକ୍ଷାତ ଲକ୍ଷ୍ମୀ ସାନ୍ତାଣୀ ଏଇ ଜାଗାରେ ରନ୍ଧନ କରିଥାନ୍ତି, ମହାପ୍ରସାଦକୁ ପାକ କରିଥାନ୍ତି, ସିଦ୍ଧ କରିଥାନ୍ତି ନିଜର ସ୍ୱହସ୍ତରେ। ଲକ୍ଷ୍ମୀ ସାନ୍ତାଣୀ ନିଜେ ରୋଷେଇ କରି ମହାପ୍ରଭୁଙ୍କୁ ପରସିଥାନ୍ତି। ଭାରତବର୍ଷର ବିଷ୍ଣୁ ପୀଠମାନଙ୍କରେ ଯେଉଁ ନୈବେଦ୍ୟ ବିଷ୍ଣୁଙ୍କୁ ଅର୍ପଣ କରାଯାଏ, ସେଠାରେ ପ୍ରଭୁ କେବଳ ଦୃଷ୍ଟି ନିକ୍ଷେପ କରନ୍ତି। ମାତ୍ର ଶ୍ରୀକ୍ଷେତ୍ରରେ ସ୍ୱୟଂ ଲକ୍ଷ୍ମୀ ପାଚିକା ଓ ମହାପ୍ରଭୁ କ'ଣ ଶ୍ରୀ ଜଗନ୍ନାଥ ଭୋକ୍ତା। ତେଣୁ ନୀଳାଚଳକୁ ପ୍ରଭୁଙ୍କର ଭୋଜନ କ୍ଷେତ୍ର ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ଏଠାରେ ମହାପ୍ରଭୁ ପରିପୂର୍ଣ୍ଣ ଭୋଜନ କରନ୍ତି। ମହାପ୍ରଭୁଙ୍କୁ ନିବେଦିତ ମହାପ୍ରସାଦ କଣିକାଏ ପାଇବା ପାଇଁ ସମସ୍ତ ଦେବାଦେବୀ ଅପେକ୍ଷା କରିଥାନ୍ତି। ଦେବାଦେବୀ ମଧ୍ୟ ଗୋଟିଏ କଣିକା ପାଇଁ ଅପେକ୍ଷା କରିଥାନ୍ତି, ମହାପ୍ରଭୁଙ୍କର ଏଇ ମହାପ୍ରସାଦରୁ ଗୋଟିଏ କଣିକା ପାଇବା ପାଇଁ। ଏହି କାରଣରୁ ଦୈନନ୍ଦିନ ନୀତି ବ୍ୟତୀତ ପର୍ବପର୍ବାଣୀରେ ସ୍ୱତନ୍ତ୍ର ଭୋଗମାନ ପ୍ରସ୍ତୁତି ହୋଇ ଶ୍ରୀଜୀଉଙ୍କୁ ଅର୍ପଣ କରାଯାଏ। ଗୋଟିଏ ଗୋଟିଏ କଣିକା ପାଇଁ ବ୍ରହ୍ମାଦି ଦେବଗଣ ମଧ୍ୟ ତରସିଥାନ୍ତି। ପ୍ରତ୍ୟେକ ଜାଗାରେ ସମଗ୍ର ବିଶ୍ୱରେ ଆପଣ ଯେକୌଣସି ଜାଗାର ପ୍ରସାଦକୁ ଦେଖନ୍ତୁ ନା, ପ୍ରସାଦ ଜଣେ ଦିଅଙ୍କ ପାଖରେ, ଭଗବାନଙ୍କ ପାଖରେ ଭୋଗ ହେବା ପରେ ଆଉ କୌଣସି ମଧ୍ୟ ଦେବାଦେବୀଙ୍କୁ ସେ ପ୍ରସାଦ ଲାଗି ହୁଏ ନାହିଁ, କେବେ ମଧ୍ୟ ଲାଗି ହେବ ନାହିଁ ଗୋଟିଏ ଥର ଲାଗି ହେଲା ପରେ। କିନ୍ତୁ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କର ଅଧରାମୃତ, ମହାପ୍ରଭୁ ଜଗନ୍ନାଥଙ୍କୁ ନିବେଦିତ ହୋଇଥିବା ଭୋଗ କ'ଣ ହୁଏ ନା ଅନ୍ୟ ଦେବତାମାନଙ୍କୁ ମଧ୍ୟ ଲାଗି ହୋଇଥାଏ, ଅନ୍ୟ ଦେବତାମାନଙ୍କୁ ମଧ୍ୟ ଲାଗି ହୋଇଥାଏ, ଅନ୍ୟ ଦେବତାମାନେ ମଧ୍ୟ ଗ୍ରହଣ କରିଥାନ୍ତି। ନା ଲାଗି କେମିତି ହୁଏ ନା ଅମୁଣିଆ ଯେତିକି ବେଳେ ଦିଅଙ୍କ ପାଖରେ ଭୋଗ କରାଯାଏ ଅନ୍ୟ ଦେବାଦେବୀମାନଙ୍କ ପାଖରେ, ସେହି ସମୟରେ ନୈବେଦ୍ୟ ସଂସ୍କାର ରହିଛି, ମନ୍ତ୍ର ଆଦି ରହିଛି, ମନ୍ତ୍ର ମାଧ୍ୟମରେ ସଂସ୍କାର ମାଧ୍ୟମରେ ନିବେଦନ କରାଯାଇଥାଏ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ମହାପ୍ରସାଦ ରହିଛି ତାକୁ ଆଉ ମନ୍ତ୍ର ମାଧ୍ୟମ କୌଣସି ମାଧ୍ୟମ ଦରକାର ନାହିଁ। କେବଳ ଦେବତାଙ୍କ ସମ୍ମୁଖରେ ଦେଖେଇ ଦେଲେ, ଦେବତା ଯେତିକି ବେଳେ ଦେଖିଦିଅନ୍ତି ଯେ ନା ମୋ ଭକ୍ତ ମୋ ପାଇଁ ନେଇକି ଆସିଛି, ନା କ'ଣ ନେଇକି ଆସିଛି ନା ମହାପ୍ରଭୁଙ୍କର ଲାଗି, ମହାପ୍ରଭୁଙ୍କର ଅଧରାମୃତ ଲାଗି ମହାପ୍ରସାଦ। ଯେତିକିବେଳେ ଦେବତା ଦେଖିଦେଇଥାନ୍ତି ସେହି ସମୟରେ ଦେଖିବା ମାତ୍ରକେ କ'ଣ କରିଥାନ୍ତି ନା ତାକୁ ଗ୍ରହଣ କରିଥାନ୍ତି। କୌଣସି ପ୍ରକାରର ସଂସ୍କାର ଲୋଡ଼ା ନାହିଁ। ଏହିପରି ଭାବରେ ଅନେକ ଜାଗାରେ ମଧ୍ୟ ବର୍ଣ୍ଣିତ ହୋଇଛି, ପଦ୍ମପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି। ତତ୍ରାନ୍ନ ପାଚିକା ଲକ୍ଷ୍ମୀ ସ୍ୱୟଂ ଭୁକ୍ତାର୍ଜନାର୍ଦ୍ଦନଃ ତସ୍ମାଦର୍ଣ୍ଣ ବିପ୍ରୟସ୍ୟ ଦୈବତ୍ୟେରପି ଦୁର୍ଲଭମ୍।
ସେହିପରି ଭାବରେ ସ୍କନ୍ଦ ପୁରାଣର ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବର୍ଣ୍ଣିତ ଅଛି ଯେ ସ୍ୱୟଂ ଲକ୍ଷ୍ମୀ ଦେବୀ ହିଁ ପାକ କାର୍ଯ୍ୟ କରନ୍ତି ଏବଂ ମୂର୍ତ୍ତିମାନ ସାକ୍ଷାତ ନାରାୟଣ ନିତ୍ୟ କମଳାଙ୍କ ସ୍ୱହସ୍ତ ସମ୍ପାଦିତ ଅନ୍ନ ଭୋଜନାଦି ସେବନ କରିଥାନ୍ତି। ସାକ୍ଷାତ ମା ସାନ୍ତାଣୀ ଏଠାରେ ପାକ କରିଥାନ୍ତି, ଅନ୍ନକୁ ସିଦ୍ଧ କରିଥାନ୍ତି। ତ ସେଇଥିପାଇଁ କହିଛନ୍ତି କ'ଣ ନା, ହେ ମୁନିଗଣ, ଭଗବାନଙ୍କର ସେଇ ନୈବେଦ୍ୟାନ୍ନ ଅମୃତ ସ୍ୱରୂପ ମହାପ୍ରସାଦକୁ ଅମୃତ ସହିତ ତୁଳନା କରାଯାଇଛି। ଏହାକୁ ମସ୍ତକରେ ଧାରଣ କଲେ ସମସ୍ତ ପାପ ବି ନଷ୍ଟ ହୁଏ। ମସ୍ତକରେ ମଧ୍ୟ ଧାରଣ କଲେ କେବଳ ଅବଢ଼ା କୁଡ଼ୁଆଟେ ହାଣ୍ଡିଟେ ମସ୍ତକ ଉପରେ ଥୋଇଦେଲେ, ରଖିଦେଲେ କ'ଣ ହୁଏ ନା ଜନ୍ମ ଜନ୍ମାନ୍ତର କୃତ ପାପ, ଯେତିକି ପାପୀ ମଣିଷ ହେଇଥାଉ ନା କାହିଁକି, ଯେତିକି ପାପିଷ୍ଠ ହେଇଥାଉ ନା କାହିଁକି, ସମସ୍ତ ପାପ ଖଣ୍ଡନ ହୋଇଥାଏ। ଏହି ମହାପ୍ରସାଦ କେବଳ ମସ୍ତକ ଉପରେ ରଖିଦେବା ଦ୍ୱାରା ସମସ୍ତ ପାପ ଖଣ୍ଡନ ହୋଇଥାଏ। ସେଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିବେଦିତ ଭୋଗ ଅମୃତ ମଣୋହି ନାମରେ ସୁବିଦିତ। ଅମୃତ ମଣୋହି ମଧ୍ୟ କୁହାଯାଏ, ଅମୃତ ମଣୋହି ନାମରେ ସୁବିଦିତ ମହାପ୍ରଭୁଙ୍କୁ ଲାଗି ହୋଇଥିବା ଭୋଗ। ବିଶିଷ୍ଟ ପ୍ରାବନ୍ଧିକ ପଙ୍କଜ ସାହୁଙ୍କ ମତାନୁଯାୟୀ ମଣୋହି ଶବ୍ଦର ଅର୍ଥ ହେଉଛି ଦେବତା ବା କୌଣସି ରାଜପୁରୁଷଙ୍କ ଭୋଜନ ବିଶେଷ। ମଣୋହି ଦ୍ରାବିଡ଼ ଭାଷାର ମନାଇ ଶବ୍ଦର ସମର୍ଥବୋଧକ ଅଟେ। ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀଙ୍କ ମତରେ ସମ୍ଭବତଃ ପାଲି ଭାଷା ମନାପିକା, ଯାହା ମନକୁ ଘେନେ ଶବ୍ଦରୁ ମଣୋହି ଉତ୍ସାରିତ ହୋଇଅଛି। ଶ୍ରୀ ବିଗ୍ରହମାନଙ୍କୁ ବିଭିନ୍ନ ରୁଚିକର ସ୍ୱାଦିଷ୍ଟ ଭୋଜ୍ୟ ଦ୍ରବ୍ୟ ଯେଉଁ ସ୍ଥାନରେ ମଣୋହି କରାଯାଏ ତାହା ମଣୋହି କୋଠା ବା ମଣିକୋଠା ନାମରେ ସୁପରିଚିତ। ତାକୁ ମଣୋହି କୋଠା କିମ୍ବା ମଣିକୋଠା କୁହାଯାଏ। ମହାପ୍ରସାଦ ମୁଖ୍ୟତଃ ଦୁଇ ପ୍ରକାର ନା, ପ୍ରଥମ କ'ଣ ନା ଶୁଖିଲି ଭୋଗ, ଦ୍ୱିତୀୟ କ'ଣ ନା ନିଃସଙ୍ଖୁଡ଼ି ଭୋଗ। ଅନ୍ନ ମହାପ୍ରସାଦକୁ ନବାଢ଼ି ଭୋଜନ କରିବାର ବିଧି ରହିଥିବାରୁ ଏହାକୁ ସ୍ଥାନୀୟ ଅଧିବାସୀମାନଙ୍କ ମଧ୍ୟରେ ଅଭଡ଼ା ମଧ୍ୟ କୁହାଯାଏ। ବ୍ରାହ୍ମଣ ଶୂଦ୍ର ଏକତ୍ର ବସି ମହାପ୍ରସାଦ ସେବନ କରିବାର ବିଧି ରହିଛି। ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ପତ୍ରରେ ପ୍ରସାଦକୁ ଗ୍ରହଣ କରିପାରିବେ। ଏଣୁ ମହାପ୍ରସାଦ ସ୍ପର୍ଶାସ୍ପର୍ଶ ଦୋଷ ବର୍ଜିତ। ମହାପ୍ରସାଦରେ ଛୁଆଁଛୁଇଁ ଦୋଷ କିଛି ମଧ୍ୟ ନାହିଁ। ଗୋଟିଏ ପତ୍ରରେ ସ୍ୱଚକ୍ଷୁ ମଧ୍ୟ ଆମ୍ଭେମାନେ ଦର୍ଶନ କରିଛୁ। ଗୋଟିଏ ପତ୍ରରେ ବ୍ରାହ୍ମଣ ଶୂଦ୍ର ଖାଇପାରିବେ, ଗୋଟିଏ ପତ୍ରରେ ରାଜା ରଙ୍କ ଖାଇପାରିବେ। ମହାପ୍ରସାଦରେ କିଛି ବାରଣ ନାହିଁ। କିନ୍ତୁ ମହାପ୍ରସାଦକୁ ଗ୍ରହଣ କରିବା ସମୟରେ କେତୋଟି ନିୟମ ମଧ୍ୟ ରହିଛି, ଯାହାକୁ ପାଳନ ନ କଲେ ପ୍ରସାଦର ମର୍ଯ୍ୟାଦାରେ ହାନି ହୋଇଥାଏ। ମହାପ୍ରସାଦର ମର୍ଯ୍ୟାଦା ମଧ୍ୟ ରହିଛି। ସେ ମର୍ଯ୍ୟାଦା ଭିତରେ ରହି ମହାପ୍ରସାଦ ଗ୍ରହଣ କରିବା ଦରକାର। ନା ମହାପ୍ରସାଦ ଗ୍ରହଣ କରିବା ସମୟରେ ଆସନରେ ବସିବା ନାହିଁ, ତଳେ ବସି ମହାପ୍ରସାଦ ଗ୍ରହଣ କରାଯାଏ।
ନିଜେ ଉଚ୍ଚ ଆସନରେ ବସିକି ମହାପ୍ରସାଦ ମଧ୍ୟ ଗ୍ରହଣ କରିବାର ବିଧାନ ନାହିଁ। ବିନା ଆସନ ତଳେ ପୃଥିବୀ ପୃଷ୍ଠରେ, ପୃଥିବୀଙ୍କ ଉପରେ, ଧରତୀଙ୍କ କୋଳରେ, ଧରିତ୍ରୀଙ୍କ କୋଳରେ ବସିକି ମହାପ୍ରସାଦ ଗ୍ରହଣ କରିବାର ବିଧାନ ରହିଛି। ନା ଆଉ କ'ଣ ନା ବ୍ରାହ୍ମଣମାନେ ଯେତିକିବେଳେ ତାଙ୍କର ଯଜ୍ଞୋପବୀତ ସଂସ୍କାର ହୋଇଥାଏ, ସେହି ସମୟରେ ତାଙ୍କୁ ମନ୍ତ୍ର ଦିଆଯାଇଥାଏ, ଚଳୁ ମନ୍ତ୍ର। ଓଡ଼ିଶାରେ ଚଳୁ କରିବା କୁହାଯାଏ, ଓଡ଼ିଆ ଭାଷାରେ ଚଳୁ କରିବା କୁହାଯାଏ। ସେ ଅର୍ପଣ କରିଥାନ୍ତି ନିଜର ଭୋଜନକୁ, କିନ୍ତୁ ମହାପ୍ରସାଦରେ ସେ ମଧ୍ୟ ବାରଣ ଅଛି। ମହାପ୍ରସାଦ ଚଳୁ ମଧ୍ୟ କରିହେବ ନାହିଁ, କାହିଁକିନା ପ୍ରସାଦଙ୍କ ଉପରେ ମହାପ୍ରସାଦ ସିଏ। ଦେଖନ୍ତୁ, ଏଇପଟେ ଦର୍ଶନ ହେଲାଣି ମା ସାନ୍ତାଣୀଙ୍କର, କମଳାଙ୍କର ଦର୍ଶନ କରୁଛେ ଆମେ, ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଉଛି, ତତ୍ସହିତ ପୁରା ଶ୍ରୀମନ୍ଦିରର ଆମେ ଦର୍ଶନ କରୁଛେ। ଏପଟେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛେ। ଏତେ ସମୟ ପର୍ଯ୍ୟନ୍ତ ମଧ୍ୟ ସିଂହଦ୍ୱାର ଗହଳି, ଭକ୍ତ ଦର୍ଶନ ପାଇଁ ଯାଉଛନ୍ତି। ଏ କିଛି ସମୟ ପୂର୍ବରୁ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ, ଭକ୍ତଙ୍କର ଅନୁଭୂତି ଦେଖୁଥିଲେ, ଭକ୍ତଙ୍କର ଅନୁଭୂତିର ଦର୍ଶନ କରୁଥିଲେ। ନା ଭକ୍ତଟିଏ ଯେତିକି ବେଳେ ଆସୁଛି ମହାପ୍ରଭୁଙ୍କ ପାଖକୁ, ତାର କୌଣସି ଚିନ୍ତା ନାହିଁ, ତାର ସାହା ଭରସା କେବଳ ମହାପ୍ରଭୁ ମହାବାହୁ, ମହାବାହୁ ହିଁ କେବଳ ତାର ସାହା ଭରସା। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି, ଗୋଟେ ପଟେ ପତିତପାବନ ଏବଂ ଆରପଟେ ପୁରା ଶ୍ରୀମନ୍ଦିର। ଏ କିଛି ସମୟ ପୂର୍ବରୁ ଆପଣମାନେ ଦର୍ଶନ କଲେ, କ'ଣ ଦର୍ଶନ କଲେ ନା ଜଣେ ଭାଇ ତାଙ୍କର ଅପରେସନ ହୋଇଥିଲା, କିନ୍ତୁ ଷ୍ଟିଚିଂ ହୋଇଛି, ତାଙ୍କର ସେ ଷ୍ଟିଚ୍ ଖୋଲା ହେଇନାହିଁ, ବ୍ୟାଣ୍ଡେଜ୍ ହୋଇଛି, ତଥାପି ସେ ମହାପ୍ରଭୁଙ୍କ ଆଶ୍ରାରେ ତାଙ୍କୁ ଆଶ୍ରା କରିକି ଧାଇଁକି ପଳେଇ ଆସିଥିଲେ। ହୁଏତ ଅନ୍ୟ କିଏ ହେଇଥିଲେ ଚିନ୍ତା କରିଥାନ୍ତା ଯେ ନା ମନ୍ଦିର ଗହଳି ଥିବ, ଏତେ ଭିଡ଼ ଭିତରେ ମୁଁ ପଶିବି, ମୋର ପେଟରେ ଆଘାତ, ଷ୍ଟିଚ୍ ପଡ଼ିଛି, ବ୍ୟାଣ୍ଡେଜ୍ ହୋଇଛି, କାଳେ କାହାର ହାତ ବାଜିଯିବ, କ'ଣ ହେବ। କିନ୍ତୁ ସେ ସବୁ ଚିନ୍ତାକୁ ଆଡ଼େଇ ଦେଇ କେବଳ ମହାପ୍ରଭୁଙ୍କ ଆଶ୍ରୟରେ ସେ ପଳେଇ ଆସିଥିଲେ ଏବଂ ସୁରୁଖୁରୁ ଭାବରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିକି ସେ ଯାଇଛନ୍ତି। କୌଣସି ପ୍ରକାର ଅଘଟଣ ନାହିଁ, ଅସୁବିଧା ନାହିଁ। ଆସିକି ଅତ୍ୟନ୍ତ ଆନନ୍ଦତା ହୋଇ ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆସିକି ନିଜ ଅନୁଭୂତି ମଧ୍ୟ ପ୍ରଦାନ କରୁଥିଲେ। କିଛି ସମୟ ପୂର୍ବରୁ ଆପଣମାନେ ଦର୍ଶନ କରୁଥିଲେ। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ମା ଏବଂ ଗୀତା ଦାସ ମାଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ଯେ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ବସେଇ ଆସୁଛନ୍ତି, ସେହି କାଳଜୟୀ ଲକ୍ଷ୍ମୀ ପୁରାଣ ଶୁଣନ୍ତୁ। କେବଳ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ମଧ୍ୟ ଗହଳି, ଏଇପଟେ ପତିତପାବନଙ୍କର ମଧ୍ୟ ଦର୍ଶନ ହେଉଛି। ତ ବନ୍ଧୁ, ଆମ୍ଭେମାନେ ଜାଣିଲେ ଆଜି ମହାପ୍ରସାଦର ମାହାତ୍ମ୍ୟ। ମହାପ୍ରସାଦ ପାଇଁ ପ୍ରତ୍ୟେକ ଦେବାଦେବୀ ମଧ୍ୟ, ବ୍ରହ୍ମାଦି ଦେବଗଣ ସମସ୍ତେ ତର୍ସିଥାନ୍ତି। ସମୟ ଆସି ସଂକେତ ଦେଲା, ଆସନ୍ତୁ ଜଗନ୍ନାଥଙ୍କର ସ୍ୱର ସେବିକା ନମିତା ଅଗ୍ରୱାଲ ମାଙ୍କ ସୁମଧୁର କଣ୍ଠରୁ ଶ୍ରବଣ କରିବା ମହାପ୍ରଭୁଙ୍କର କିଛି ଭଜନ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।